ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା। କି ହେଲା ଏ ଲୋକଙ୍କ ଦଶା, ଭଗବତ ଟୁଙ୍ଗି କ୍ଲବ କଲେଣି, ଗୀତା ଭାଗବତ ଚାଳରେ ଖୋସା। କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା। କି ହେଲା ଏ ଲୋକଙ୍କ ଦଶା, ଧର୍ମ କର୍ମ ସବୁ ଛାଡ଼ିଲେ, ମାଳା ତିଳକକୁ ଭୁଲିଲେ, ବାପା ବୋଉ ଡାକ ପାଶୋରି ଦେଲେଣି, ଡ୍ୟାଡ ମମି ଡାକ ଏ କେଉଁ ଭାଷା? କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା। କି ହେଲା ଏ ଲୋକଙ୍କ ଦଶା। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ତୁ ଛାଡ଼ି ଆସିଲୁ ସେ ଗୋପ ଭୁବନ, ଆଉ ଶୁଭୁ ନାହିଁ ବଇଁଶୀର ସ୍ୱନ। ତୁ ଛାଡ଼ି ଆସିଲୁ ସେ ଗୋପ ଭୁବନ, ଆଉ ଶୁଭୁ ନାହିଁ ବଇଁଶୀର ସ୍ୱନ। ବଇଁଶୀ ଦେ ଟିକେ ବଜେଇ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ। ନନ୍ଦ ରାଜା ଯଶୋମତୀ ତୋ ବିନୁ ହେଲେଣି ଅନ୍ଧ, ଗୋପୀ ଗୋପାଳ ଝୁରନ୍ତି ତୋତେରେ କଳା ଗୋବିନ୍ଦ। ଦୁଃଖର କାଳିମା ଘୋଟେ ଅନ୍ଧା ଅମା, ଦୁଃଖିନୀ ରାଧିକା ହସୁ ନାହିଁ ଜମା। ଦୁଃଖର କାଳିମା ଘୋଟେ ଅନ୍ଧା ଅମା, ଦୁଃଖିନୀ ରାଧିକା ହସୁ ନାହିଁ ଜମା। ଗୋପରେ ନ ଆସେ ପୁନେଇ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ।
ଆମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍ତି ଯୁଧିଷ୍ଠିର ଖୁଣ୍ଟିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ପ୍ରଣାମ ଆଜ୍ଞା।
ଆଜି ପବିତ୍ର ନୀଳାଦ୍ରି ବିଜେ ଅବସର ସାର୍। ଆଜି ଯେତେବେଳେ ମହାପ୍ରଭୁ ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ି ଯାଉଛନ୍ତି, ଆମେ ନବଦିନାତ୍ମକ ଯାତ୍ରା ଦେଖିଲେ, କିଭଳି ଲୀଳାଖେଳା କରିଲେ ତାଙ୍କର ଜନ୍ମବେଦୀରେ ଏବଂ ବାହୁଡ଼ିଲେ। ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ରହିବା ପରେ ସୁନାବେଶ ଅନୁଷ୍ଠିତ ହେଲା, ଅଧରପଣାର ନୀତି ଅନୁଷ୍ଠିତ ହେଲା। ଆଜି ନୀଳାଦ୍ରି ବିଜେ, ଆଜିର ଦିନଟିକୁ ଆପଣ କେମିତି ଦେଖନ୍ତି?
ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ କଥା ଦେଇ 3 ଦିନକୁ କଣ୍ଟ ଦେଇ ଶାଗ ମୁଗ ବଡ଼ି ଦେଇ ଆସୁଛି କହି 3 ଦିନକୁ ଯାଇଥିଲେ ମହାପ୍ରଭୁ ମାଉସୀ ମାଙ୍କ ଘରକୁ ପୋଡ଼ପିଠା ଖାଇବା ପାଇଁ। ଏଥିରେ କୋପାନଳ ହୋଇ ମା ଲକ୍ଷ୍ମୀ ରଥ କାଠକୁ ଭାଙ୍ଗିକି ଆସିଥିଲେ, ଯେଉଁଟା ହେରା ପଞ୍ଚମୀ ଦିନ ସେ ଉତ୍ସବଟି କରାଯାଏ। ଆଜି ମହାପ୍ରଭୁ ନୀଳକନ୍ଦର ନୀଳାଦ୍ରି ବିଜେ ହେଉଛନ୍ତି। ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମାଉସୀ ଘରୁ ରସଗୋଲା, ପୋଡ଼ପିଠା ସବୁ ଧରିକି ଆସିଛନ୍ତି। ମହାପ୍ରଭୁଙ୍କର ମାନବୀୟ ଲୀଳା ଇଏ ଜଗତକୁ ଗୋଟେ ଶିକ୍ଷା ଦେଉଛନ୍ତି ଯେ ମାନ ଅଭିମାନ ସବୁକିଛି ଅଛି, ତଥାପି ମାନଭଞ୍ଜନର ଆବଶ୍ୟକତା ରହିଛି। କାହିଁକି ଆମ ଭିତରେ ଯଦି ବୁଝାମଣାର ଅଭାବ ରହିବ, ତାହେଲେ ସଂସାର ଚାଲିବନି। ଏଇଟା ସଂସାର ଗୋଟେ ଉଚିତ ଶିକ୍ଷା ମହାପ୍ରଭୁ ମାନବୀୟ ଲୀଳା ମାଧ୍ୟମରେ ପ୍ରଦାନ କରିଛନ୍ତି। ଆଜି ମହାପ୍ରଭୁ ବିରାଜମାନ କରିବେ ରତ୍ନ ସିଂହାସନକୁ, ନୀଳାଦ୍ରି ବିଜେ କରୁଛନ୍ତି ମହାପ୍ରଭୁ। 9 ଦିନ କାଳ ଶ୍ରୀମନ୍ଦିର ଫାଙ୍କା ଫାଙ୍କା ଲାଗୁଥିଲା, 4 ଦିନ ଧରି ମହାପ୍ରଭୁ ଆଜି ରଥରେ ବିରାଜମାନ କରିକି ଅଛନ୍ତି। ହରିଶୟନ ଏକାଦଶୀରେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ବର୍ଷରେ 4ଟି ସୁନାବେଶ କରାଯାଏ, ରତ୍ନ ସିଂହାସନ ଉପରେ 3ଟି ବେଶ, ଆଉ ରଥ ଉପରେ ଗୋଟିଏ ସୁନାବେଶ କରନ୍ତି ପତିତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର କାଲି ଅଧରପଣାର ଦିନ ଗଲା।
ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ମାଙ୍କ ପାଇଁ ରସଗୋଲା ପୋଡ଼ପିଠା ଧରିକି ଆସିଥିବେ, ମାଙ୍କର ମାନଭଞ୍ଜନ କରିବେ ଯେ ଆଉ ତମେ ଏତେ ରାଗ ନାହିଁ ମହାଲକ୍ଷ୍ମୀ, ମୁଁ ବର୍ଷକ ଥରେ ଏଇ ଯେଉଁ ଭୁଲଟି କରିଛି ମୋତେ ଏଇଥର କ୍ଷମା କର। ପ୍ରତିଥର ଏଇ ଗୋଟିଏ କଥା କୁହନ୍ତି, ଫେର ବର୍ଷଟିଏ ହେଲେ ଭାଇ ଭଉଣୀଙ୍କ ସାଥିରେ ମାଉସୀ ଘରକୁ ଯାଆନ୍ତି। ଏଇଟା ମାନବୀୟ ଲୀଳା। ସବୁବେଳେ ସେ କହିଛନ୍ତି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମଧ୍ୟ ମାନ ଅଭିମାନ ରହୁଛି, ସେଟା ଭଞ୍ଜନ ହେବା ଦରକାର, ଏଇଟା ଲାଗିକି ନ ରହୁ।
ନିଶ୍ଚୟ ନିଶ୍ଚୟ, ଏବଂ ସେଇଥିପାଇଁ ତ ସେ ମିଠା ଖୁଆଇଛନ୍ତି ଆଉ ମାନଭଞ୍ଜନ କରିଛନ୍ତି ମା ଲକ୍ଷ୍ମୀଙ୍କର। ଆଜିର ଏଇ ସୁନ୍ଦର ଦିନରେ ଆମେ ଗୋଟେ ସୁନ୍ଦର ଭଜନଟି ଆପଣଙ୍କ ଠାରୁ ଶୁଣିବା।
ଆଜ୍ଞା, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନଂ ଭଦ୍ରାୟା ବାମଭାଗେନ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସୃଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ସୌଭାଗ୍ୟ ଆଜି ପ୍ରଣାମ ଓଡ଼ିଶାରେ ନନ୍ଦିଘୋଷ ଟିଭି ମାଧ୍ୟମରେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଉତ୍ସବ ଅବସରରେ ଗାଇବାର ସୁଯୋଗ ଲାଭ କରିବା ଏଠି ମୋର ପରମ ସୌଭାଗ୍ୟର କଥା। ସମସ୍ତଙ୍କୁ ଗୋଟେ ସୁନ୍ଦର ଭଜନଟିଏ ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ଶୁଣାଇବି। ଆସ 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 ମୋର ସରଗତରା। ଏଇ ରଥଯାତ୍ରା ଅବସରରେ ସହଧର୍ମିଣୀ କହୁଛନ୍ତି, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ବହୁତ ସୁନ୍ଦର ଏଇ ଗୀତଟି ଆମେ ପୁଣି ଥରେ ଶୁଣିବାକୁ ସୁଯୋଗ ପାଇଲୁ ଆପଣଙ୍କ ଠାରୁ। ଆଉ ଯେମିତି ଆପଣ କହିଲେ, ବାଣୀକଣ୍ଠଙ୍କର ତ ଗୀତ ସମସ୍ତେ ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ କଣ୍ଠରେ ଅବିକଳ ଶୁଭାଯାଏ। ସମସ୍ତଙ୍କ ଏଇଆ ହିଁ କୁହନ୍ତି, ପ୍ରାୟତଃ ଆପଣ ଶୁଣୁଥିବେ ଯେତେବେଳେ ମଞ୍ଚ ଉପରେ।
ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ ମହାପ୍ରଭୁଙ୍କର ପରମ ଭକ୍ତ। ମାଙ୍କ ଦ୍ୱାରା, ସରସ୍ୱତୀ ମାଙ୍କ ଦ୍ୱାରା ଦିଆଯାଇଥିବା କଣ୍ଠ, ତାଙ୍କ କଣ୍ଠକୁ ତ କେହି ଅବିକଳ କରିପାରିବେ ନାହିଁ। ତାଙ୍କ କଣ୍ଠକୁ ଅନୁକରଣ ମାନେ ଅନୁସରଣ ଆମେ କରୁଛୁ, ଅନୁକରଣ ତ କରିହେବ ନାହିଁ। ମହାପ୍ରଭୁଙ୍କର ପରମ ଭକ୍ତ, ଅମୃତ କଣ୍ଠ ସିଏ, ଯେଉଁଟାକି ମହାପ୍ରଭୁ ସାଦରରେ ଗ୍ରହଣ କରିଥିଲେ। ତାଙ୍କୁ ଆମେ ତାଙ୍କ ଭଳି କରି ଗାଇପାରିବୁ ନା, ଇଏ ମୋର ଅରିଜିନାଲିଟି। ମହାପ୍ରଭୁ ବୋଧେ ମୋ ଭିତରେ କିଛି ତାଙ୍କର ଆଶୀର୍ବାଦ କିଛି ଦେଇଛନ୍ତି, ବାଣୀକଣ୍ଠଙ୍କର କିଛି ଆଶୀର୍ବାଦ ଅଛି, ସେଥିପାଇଁ ଗାଉଛି।
ନିଶ୍ଚୟ ନିଶ୍ଚୟ ଆଶୀର୍ବାଦ ଅଛି, ସେଥିପାଇଁ ତ ଆପଣ ଏତେ ସୁନ୍ଦର ଭାବରେ ଗାଉଛନ୍ତି। ଆଉ ଭଜନ
ଆଉ ବାଣୀକଣ୍ଠଙ୍କ ଗୀତକୁ ଲୋକଲୋଚନକୁ ଆଣିଥିଲେ ମୋର ପୂଜ୍ୟ ଗୁରୁଦେବ ଦୁଃଖୀଶ୍ୟାମ ତ୍ରିପାଠୀ, ତାଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କର କିଛି ଆଶୀର୍ବାଦ ମୋ ଉପରେ କିଛି ଅଛି, ବାଣୀକଣ୍ଠଙ୍କର ଅଦୃଶ୍ୟ ଆଶୀର୍ବାଦ, ମୋ ଗୁରୁଙ୍କର ଅଦୃଶ୍ୟ ଆଶୀର୍ବାଦରୁ ଆଜି ସେ ଗୀତ ଗାଇବାକୁ ମୁଁ ସମର୍ଥ ହୋଇପାରିଛି।
ଆପଣ ଆହୁରି ମଧ୍ୟ ଅନେକ ଦିଗ୍ଗଜ କଳାକାର ରହିଛନ୍ତି, ତାଙ୍କ ଭିତରେ ଆପଣ ବାଣୀକଣ୍ଠଙ୍କର ଗୀତ କୁହନ୍ତୁ, ଆପଣଙ୍କର ଗୁରୁ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ ଅଧିକ ମାତ୍ରାରେ ଆପଣ ବହୁତ ପରିବେଷଣ କରନ୍ତି, ଆମେ ଦେଖିଛୁ, ତ କାହିଁକି ଏମିତି?
ମୁଖ୍ୟ କଥା, ମୁଁ ଯେତେବେଳେ ପିଲାଟି ହେଇଥିଲି, ବାଣୀକଣ୍ଠଙ୍କର ଗୀତ ଯେତେବେଳେ ମୋ କାନରେ ବାଜେ, ମୋର ଶିହରି ଉଠେ ମୋ ଦେହ। ସେ ଗୀତ ପ୍ରତି ମୁଁ ପିଲାବେଳୁ ଆକୃଷ୍ଟ ହେଇଗଲି। ଭିକାରୀ ବଳଙ୍କ ଗୀତ ଶୁଣେ, ତାଙ୍କ ଗୀତ ପ୍ରତି ମୋର ମଧ୍ୟ ବହୁତ ଭଲ ପାଇବା। ମୁଁ ପିଲାବେଳୁ ଆଧ୍ୟାତ୍ମିକ ମାର୍ଗୀ। ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ମୁଁ ଗୋଟେ ଆଶ୍ରମରେ ରହି ପଢ଼ୁଥିଲି, ସେବେଠାରୁ ମୋର ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ମୁଁ ନିଜକୁ ଗଢ଼ି ତୋଳିଲି। ଅନେକ ଗୀତ, ସଙ୍ଗୀତ ଜଗତ ଭିତରେ ଅନେକ ଗୀତ ବାଜୁଛି, ଆଧୁନିକ ଗୀତ ହେଉ, କିନ୍ତୁ ମୁଁ ସବୁବେଳେ ଆଧ୍ୟାତ୍ମିକ ଗୀତ ପ୍ରତି ମୋର ଗୋଟେ ଆକୃଷ୍ଟତା ରହିଲା। ଆଉ ସ୍ପେଶାଲି ବାଣୀକଣ୍ଠ ନିମାଇ ଚରଣଙ୍କ ହରିଚନ୍ଦନଙ୍କର ଗୀତରେ ଯେଉଁ ମାଧୁର୍ଯ୍ୟତା, ଯେଉଁ ଭକ୍ତି ଭାବ ଥିଲା, ମୋତେ ସେଇଆଡ଼ିକି ମୁଁ ଆକୃଷ୍ଟ ହେଇଗଲି। କାଳକ୍ରମେ ସେ ଗୀତ ପ୍ରତି ମୋର ଭଲ ପାଇବା ବଢ଼ିଗଲା, ମହାପ୍ରଭୁଙ୍କର ଆଶୀର୍ବାଦ ହେଲା, ମୁଁ ସେ ଗୀତକୁ ଗାଇପାରିଲି।
ଆଚ୍ଛା, ଆପଣ ତ ଏମିତି ଅନେକ ଗୀତ ଗାଇଛନ୍ତି, କିନ୍ତୁ ଆପଣଙ୍କର ଯେମିତି କହିଲେ ଆପଣଙ୍କ ଗୁରୁଙ୍କର ଗୀତ ଲୋ ଚାନ୍ଦ ମୁହିଁ ଗୀତଟି ମଧ୍ୟ ବହୁତ ଶୁଣିବା ପାଇଁ ଭଲ ପାଆନ୍ତି ଆପଣଙ୍କ ଠାରୁ, ସେ ଗୀତଟି ଦୁଇ ପଦ ଶୁଣିପାରିବା?
ଆଜ୍ଞା। ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି, ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣଙ୍କୁ ସବୁ ସମୟରେ ମଧ୍ୟ ଅପେକ୍ଷା ରହୁଥିବ ମହାପ୍ରଭୁଙ୍କର କେମିତି ଗୋଟିଏ ଡୋରିଟିଏ ଲାଗିଯାଉ ଆଉ ସେ ଗୀତ ଗାଇବାର ସୁଯୋଗ ବାରମ୍ବାର ମିଳୁଥାଉ। ଆପଣଙ୍କର ଏମିତି ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ, ଯୋଉଠିକି ଆପଣଙ୍କୁ ଲାଗିଛି ଯେ ମହାପ୍ରଭୁଙ୍କର ଏଇଠି ନିହାତି ଆଶୀର୍ବାଦ ରହିଛି, ଆପଣ ପାର ହେଇଯାଇଛନ୍ତି ସେ ସମୟଟିକୁ।
ମୋର ମନେ ଅଛି, ମୁଁ ମୋର ପୂଜ୍ୟ ଗୁରୁଦେବ ଅରବିନ୍ଦ ମୁଦୁଲିଙ୍କ ସାଥିରେ ମୁଁ 2001 ମସିହାରେ ସିଂହଦ୍ୱାରକୁ ଯାଇଥାଏ। ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ଚରଣ ବଳ ସେ ମଞ୍ଚ ଉପରେ ଥାନ୍ତି। ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ସେ ମଞ୍ଚ ଉପରେ ଥାନ୍ତି। ମୋତେ ଭୟ ଲାଗିଲା ସେ ମଞ୍ଚ ଉପରେ ଚଢ଼ିବା ପାଇଁ। ମଞ୍ଚ ତଳେ ମୁଁ ଥାଏ। ଅରବିନ୍ଦ ସାର୍ଙ୍କ ବ୍ୟାଗ୍ ଟିକେ ମଞ୍ଚ ଉପରେ ମୁଁ ରଖିଦେଇକି ତଳେ ଆସିକି ଦେଖୁଥାଏ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କୁ, କେତେ ବଡ଼ ବଡ଼ କଳାକାର, ମୁଁ କ୍ଷୁଦ୍ର କଳାକାରଟିଏ ଏଠି ଠିଆ ହେଇକି ଦେଖୁଥାଏ। ମହାପ୍ରଭୁଙ୍କୁ ମନ ଭିତରେ ଭାବୁଥାଏ, ପ୍ରଭୁ ମୁଁ ଟିକେ ସେ ମଞ୍ଚ ଉପରେ ଗାଇପାରନ୍ତିନି। ସେଦିନ ମୁଁ ଗାଇବା ଅବସରରେ ଯାଇନଥାଏ, ସାର୍ଙ୍କ ସାଥିରେ ଯାଇଥାଏ ଟିକେ ମଞ୍ଚ ଟିକେ ଦେଖିକି ଆସିବି ବୋଲି। ତ ଏଇ ଭାବନା ଭିତରେ ମନ ଭିତରେ ସେଇଟା ଆସୁଥାଏ, ବୋଧେ ପ୍ରଭୁ ମୋ କଥା ବୁଝିପାରିଥିଲେ। ତ ମୁଁ କାହିଁକି ଅନୁଭବ କରିଥାଏ, ପ୍ରଭୁ ମୁଁ ଗୋଟିଏ ଗାଆନ୍ତିନି, ଏତେ ବଡ଼ ବଡ଼ କଳାକାରମାନଙ୍କ ସାଥିରେ ମୁଁ ଗୋଟିଏ ଯଦି ଗାଇ ଦିଅନ୍ତି ମୋ ଜୀବନ ସାର୍ଥକ ହେଇଯାନ୍ତା। ସିଂହଦ୍ୱାର ପ୍ରୋଗ୍ରାମ ଥାଏ। ତାପରେ ପରେ ଅରବିନ୍ଦ ସାର୍ ମଞ୍ଚରେ 2 3ଟି ଗୀତ ଗାଇଲେ। ତାଙ୍କୁ ପୁରୀବାସୀ ବହୁତ ଭଲ ପାଆନ୍ତି, ସେ ତାଙ୍କୁ ନିଜର ଭାଇ ଭଳିଆ ଭାବନ୍ତି, କାରଣ ଜୀବନଟି ସେ ତାଙ୍କର ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ସେ ସାଙ୍ଗେ ସାଙ୍ଗେ ମୋତେ, ମୁଁ ତଳେ ଠିଆ ହେଇଛି, ସାର୍ ସେ ସମୟରେ ମଞ୍ଚରେ ମୋ ନାଁ ଟିକେ ଡାକିଲେ, ଯୁଧିଷ୍ଠିର ଖୁଣ୍ଟିଆ ବର୍ତ୍ତମାନ ପରେ ପରେ ଗାଇବେ। ସେ ସମୟରେ ମୋ ଦେହ, ମୁଁ କେବେ ବିଶ୍ୱାସ କରିପାରିଲିନି ଯେ ମୋତେ ମହାପ୍ରଭୁଙ୍କର ଏଡ଼େ ବଡ଼ ଆଶୀର୍ବାଦ ମିଳିବା, ମୁଁ ଗାଇବି ବୋଲି। ସେଠି ଅରବିନ୍ଦ ସାର୍ଙ୍କର ଲେଖା, ମୋର ଗୁରୁ ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ଗୀତ ଗାଇଥିଲେ ରଙ୍ଗରସିଆ କାଳିଆ କ୍ୟାସେଟ୍ରେ, ପିତା ସିନା କଲରା ହେଲେ ଦେହ
ଆପଣ କିନ୍ତୁ ପ୍ରସ୍ତୁତ ହେଇକି ଥିଲେ?
ମୁଁ ମୋ ପାଖରେ ଗୀତ ସବୁବେଳେ ରେଡ଼ି ଥାଏ। ତ ପିତା ସିନା କଲରା ହେଲେ ଦେହକୁ ହିତା ଲୋ ଦେହକୁ ହିତା ଗୀତଟି ମୁଁ ଗାଇଥିଲି। ତାପରେ ଦେଇ ଦେଇ ଜଗବନ୍ଧୁ ପଡ଼ିଲ କି ଥକି ହେ ସତଳ କମଳ ଆଖି ଗୀତଟି ଗାଇଥିଲି, ଯୋଡ଼ିଏ ଗୀତ ମୁଁ ଗାଇଥିଲି। ମୁଁ ସେଇଠି ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ଇଚ୍ଛାମୟ ତମେ ସମସ୍ତଙ୍କର ଇଚ୍ଛା ବୁଝିପାରୁଛ, ମନ ଭିତରେ ମୋର ଯେଉଁ ଭାବନାଟାକୁ ଆଜି ପ୍ରଭୁ ସଫଳ ରୂପାୟନ ଦେଲ, ସେଥିପାଇଁ ମୁଁ ସାରା ଜୀବନ ମହାପ୍ରଭୁଙ୍କ ପାଖରେ ଆଜ୍ଞା ଋଣୀ।
ମହାପ୍ରଭୁ କାହାକୁ ନିରାଶ କରନ୍ତି।
ଭାବନାର ଅନ୍ତ ଘଟିବା ପୂର୍ବରୁ ମଞ୍ଚ ଉପରୁ ଡାକରା ଆସିବା, ଏଇଟା ଗୋଟେ ବଡ଼ ଅନୁଭୂତି। ଜୀବନରେ ମହାପ୍ରଭୁଙ୍କୁ ଡାକିବାର ମୋର କେବେ ବ୍ୟର୍ଥ ଆଜ୍ଞା ଯାଇନାହିଁ। ଅଭାବ କେବେ ପ୍ରଭୁ ଦେଇନାହାନ୍ତି। ଆଗକୁ କିଛି ବି ଆବଶ୍ୟକତା ପଡ଼ିଥିଲା ବେଳେ ମହାପ୍ରଭୁ ତାକୁ ପୂରଣ କରିଦେଇଛନ୍ତି। ତାଙ୍କ ପାଖରେ ଚିରଋଣୀ ମୁଁ।
ସେଇ
ତେଣୁ ଜୀବନଟା ସବୁବେଳେ ସମର୍ପିତ ମହାପ୍ରଭୁଙ୍କ ପାଇଁ। ଯେତିକି ଦିନ ବଞ୍ଚିଥିବି ତାଙ୍କର ଭଜନ କୀର୍ତ୍ତନ କରିକି ଜୀବନ ଯାଉ।
ଖୁବ୍ ସୁନ୍ଦର ଅନୁଭୂତିଟିଏ ଆପଣ ଆମ ସହିତ ବାଣ୍ଟିଲେ। ମୁଁ ଚାହିଁବି କି ଯେଉଁ ଭଜନ ଆପଣ ସେତେବେଳେ ସେଇ ମଞ୍ଚ ଉପରେ ଗାଇଥିଲେ, ସେଇ ଭଜନ ଯଦି ମନେ ଅଛି ତାହେଲେ ଆମେ ନିଶ୍ଚୟ ଶୁଣିବୁ ଆଜି ଆପଣଙ୍କ ଠାରୁ।
ପିତା ସିନା କଲରା ହେଲେ ଦେହକୁ ହିତା ଲୋ ଦେହକୁ ହିତା, ପିତା ସିନା କଲରା ହେଲେ ଦେହକୁ ହିତା ଲୋ ଦେହକୁ ହିତା, ପିତା ସିନା କଲରା ଜୀବନକୁ ସୁଖ ଦେବଟି ବହୁତ, ବୁଝୁ ନ ବୁଝୁ ପଢ଼ୁଥା ଗୀତା, ପିତା ସିନା କଲରା ହେଲେ ଦେହକୁ ହିତା ଲୋ ଦେହକୁ ହିତା, ପିତା ସିନା କଲରା ମୋ କଥାକୁ ଭାବ ନାହିଁ କୋହଳ, ଯାଉଛି ରେ ଗଡ଼ି ତୋ ଦିନ କାଳ, ପ୍ରଭୁଙ୍କ କଥାକୁ ନ ଭୁଲ ଆଜି। ଭୁଲିଗଲି ସେ ସେଣ୍ଟେନ୍ସଟା।
ନିଶ୍ଚୟ, କିନ୍ତୁ ବହୁତ ଗୀତ କିନ୍ତୁ ବହୁତ ସୁନ୍ଦର ଆପଣ ସବୁ
ରଚନାଟି ଗୁରୁ ଅରବିନ୍ଦ ମୁଦୁଲିଙ୍କର, ରଙ୍ଗରସିଆ କାଳିଆ କ୍ୟାସେଟରେ କଣ୍ଠ ଦେଇଥିଲେ ମୋର ପୂଜ୍ୟ ଗୁରୁଦେବ ଦୁଃଖୀଶ୍ୟାମ ତ୍ରିପାଠୀ।
ଆଜ୍ଞା। ଏବେ ଆପଣ ସେଇ କେବଳ ସେଇ ପୁରୁଣା ଗୀତକୁ ଆପଣ ଗାଉଛନ୍ତି ନା ଏବେକାର ଭଜନକୁ ମଧ୍ୟ ଆପଣ କେମିତି ଦେଖନ୍ତି?
କେବଳ ସେଇ ପୁରୁଣା ଗୀତ ହିଁ ମୁଁ ଗାଉଛି। ନିଜର ନିଜର କିଛି କମ୍ପୋଜିସନ, ନିଜର ଲେଖା, ତାକୁ ମଧ୍ୟ ମୁଁ ପରିବେଷଣ କରିଛି ଅନେକ ୟୁଟ୍ୟୁବ ଚ୍ୟାନେଲରେ।
ଏବେ ଆପଣଙ୍କର କିଛି ଗୀତ ଆସିଛି କି?
ହଁ, ଏବେ ଆସିଛି। ମୁଁ ଗଲା ବର୍ଷ ଜେମା କ୍ରିଏସନରେ ଗାଇଥିଲି। ଏବେ ଯେଉଁ ଗୀତଟି ନୂଆ ରିଲିଜ୍ ହେଇଛି ତା ଲେଖାଟି ନାହିଁ, ମନ ଭିତରେ ସେଇଟା ନାହିଁ। ସେଇଟା ମ୍ୟୁଜିକ୍ ଡାଇରେକ୍ଟର ମୋର ଗୁରୁ ଅରବିନ୍ଦ ମୁଦୁଲିଙ୍କର ପୁତ୍ର ଜଗବନ୍ଧୁ ମୁଦୁଲି ସ୍ୱର ସଂଯୋଜନା କରିଥିଲେ। ସେ ଗୀତଟିକୁ ମୁଁ ଗାଇଛି।
ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ।
ଏବେ ଏଇ ବର୍ଷ ଆପଣ ସୁଯୋଗ ପାଇଥିଲେ ନା ନାଇଁ ମହାପ୍ରଭୁଙ୍କ ପାଖରେ ଗାଇବାର?
ମୁଁ ଗାଇବାର ସୁଯୋଗ ପାଇନି, ହୁଏତ ମହାପ୍ରଭୁଙ୍କର ଡାକରା ମୋ ପାଖକୁ ଆସିନାହିଁ। ତ ମୁଁ କିଟ୍ରେ ଏଠି ପୁରୀ ଯଦିଓ ନ ଯାଇଛି, ମୁଁ କିଟ୍ କ୍ୟାମ୍ପସ୍ ଭିତରେ ମହାପ୍ରଭୁଙ୍କର ଇଏରେ ଗାଇଛି।
ଜଗନ୍ନାଥ ମନ୍ଦିର ପାଖରେ ଗାଇଛନ୍ତି।
ହଁ।
ଯୋଉଠି ହେଲେ ବି ତ ଆପଣଙ୍କର ଗୋଟେ ଡୋରି ଲାଗିଛି।
ମହାପ୍ରଭୁ ତ ସର୍ବବିଦ୍ୟମାନ, ଯୋଉଠି ତାଙ୍କର ଡାକରା ଥିବ, ଯୋଉଠି ନିର୍ଦ୍ଦେଶ ଥିବ, ସେଠିକି।
କିନ୍ତୁ ଆପଣ ଦର୍ଶନ କରିଛନ୍ତି ନା ନାହିଁ ମହାପ୍ରଭୁଙ୍କୁ ଯାଇ ପୁରୀରେ?
ମହାପ୍ରଭୁଙ୍କୁ ମୁଁ ଆଡ଼ପ ମଣ୍ଡପରେ ପ୍ରତିବର୍ଷ ଦର୍ଶନ କରିବାକୁ ଯାଏ। ଏଥରକ ମଧ୍ୟ ମୁଁ ଯାଇକି ଦର୍ଶନ କରିକି ଆସିଛି।
ତାମାନେ ଦର୍ଶନର ସେଇ ଡୋରିଟି ଲଗେଇଛନ୍ତି।
ଦର୍ଶନ ନିଶ୍ଚିତ କରିଛି ମୁଁ, ସେଥିରୁ କେବେ ନିଜକୁ ବଞ୍ଚିତ କରାଏ ନାହିଁ।
ନାଇଁ, ସେଇଟା ମହାପ୍ରଭୁ ମଧ୍ୟ ଆପଣଙ୍କୁ ବଞ୍ଚିତ କରାନ୍ତି ନାହିଁ।
ଆଜ୍ଞା, ସେଇଟା ମଧ୍ୟ ମୋର ପରମ ସୌଭାଗ୍ୟ।
ନିଶ୍ଚୟ। ଯେତେବେଳେ ଆପଣ ନିଜେ ମଧ୍ୟ କିଛି ଗୀତ କମ୍ପୋଜ କରୁଛନ୍ତି, ନିଜର ରଚନା ମଧ୍ୟ ରହିଛି, ଏବେକାର ପିଲାଙ୍କ ଭିତରେ ଆପଣ ସେ ଭାବନାକୁ କେମିତି ଦେଖନ୍ତି? ଆଧ୍ୟାତ୍ମିକ ଚେତନା ଭିତରେ ରହିବା ବା ଭଜନ ଶୁଣିବାକୁ କିଭଳି ସେମାନେ ଗ୍ରହଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତିକୁ କିଛି କଳାକାର ବିକୃତିରେ ପରିଣତ କରିଦେଲେଣି। ବହୁତ ଦୁଃଖ ଲାଗିଲା। ଏବେ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ଯିଏକି ମହାପ୍ରଭୁଙ୍କର ପରମ ଭକ୍ତ ସେବକ, ତାଙ୍କ ଗୀତକୁ ତାଚ୍ଛଲ୍ୟ କରି କିଛି କଳାକାର, ନାମୀ ଦାମୀ କଳାକାର ମଧ୍ୟ ଏହି ହିସାବରେ ନେଉଛନ୍ତି। ଆମେ ଓଡ଼ିଆ ହିସାବରେ ଏଇଟା ଆମ ଆତ୍ମାକୁ ବହୁତ ଆଘାତ ଦେଇଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ମହାପ୍ରଭୁଙ୍କୁ ନେଇକି ଏମିତି ତାଚ୍ଛଲ୍ୟ କରା ନଯାଉ, ମହାପ୍ରଭୁଙ୍କର ପରମ ଭକ୍ତ ସେବକମାନଙ୍କର ସଙ୍ଗୀତକୁ ନେଇ ଏଭଳିଆ ତାଚ୍ଛଲ୍ୟ କରା ନଯାଉ। ଆଜିକାଲି ପିଢ଼ିର ପିଲାମାନଙ୍କର ଚିନ୍ତାଧାରା ଭିନ୍ନ ହୋଇଗଲାଣି। ଏଥିପାଇଁ ଆମେ କାହାକୁ ଆଜ୍ଞା ଦୋଷ ଦେବା? ଆମେ ଯେମିତି ପରସିବା ସେମିତି ସମସ୍ତେ ଭୋଜନ କରିବେ। ଆମେ ଯଦି କଳାକାରମାନେ ସମସ୍ତେ ସଚେତନ ହେବା, ଆମେ ଜଗନ୍ନାଥ ପ୍ରେମୀ ହେବା, ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଆମେ ଶୁଦ୍ଧ ସଙ୍ଗୀତ ପରିବେଷଣ କରିବା, ସମସ୍ତେ ସେଇଆ ଯଦି ସବୁବେଳେ ଶୁଣିବେ ଆଜ୍ଞା, ସମସ୍ତଙ୍କର ଚିନ୍ତାଧାରା ମଧ୍ୟ ସେଇଆଡ଼ିକି ଯିବ। ଆମେ ଏଥିରେ ତେଣୁ କଳାକାରମାନେ ସଚେତନ ହେବା ଦରକାର, ଗୀତିକାରମାନେ ସଚେତନ ହେବା ଦରକାର। ତେଣୁ ଆମକୁ ଶୁଦ୍ଧ ଗୀତର ଆବଶ୍ୟକତା ଅଛି, ଶୁଦ୍ଧ ଭଜନର ଆବଶ୍ୟକତା ଅଛି। ଜଗନ୍ନାଥ ସଂସ୍କୃତି କେମିତି ରକ୍ଷା ହେବ, ବିକୃତିରେ ପରିଣତ ନ ହେବ, ତାକୁ ଆମେ ସମସ୍ତେ ସଚେତନ ହେଲେ ହିଁ ଆମର ଜନମାନସରେ ଭକ୍ତିର ଆସର ଜାଗ୍ରତ ହେବ ଏବଂ ଜଗନ୍ନାଥ ସଂସ୍କୃତିର ରକ୍ଷା ହେବ ଏବଂ ଗୋଟେ ଭକ୍ତିର ବାତାବରଣ ସୃଷ୍ଟି ହେବ। ତେଣୁ ଆମେ ଏଠି ସାଧାରଣ ଜନତାଙ୍କୁ, ସାଧାରଣ ଜନସାଧାରଣଙ୍କୁ ଆମେ ଦୋଷ ଦେଇପାରିବା ନାହିଁ। ଆମ କଳାକାର ଯେମିତି ପରିବେଷଣ କରନ୍ତି, ସେମାନେ ସେଇ ହିସାବରେ ତାକୁ ଗ୍ରହଣ କରନ୍ତି।
ନିଶ୍ଚୟ। ଆଉ ଗୋଟେ ବଡ଼ କଥା କହିଲେ ଯେ ଆମେ ଯେମିତି ପରସିବା ଖାଦ୍ୟ ସେମିତି ଭୋଜନ ଗ୍ରହଣ କରିବେ। ଯେ କାହିଁକି ନା ଯେମିତି ଆପଣ କହିଲେ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଆମର ସମ୍ମାନ, ଆମର ଗର୍ବ। ତେଣୁ ତାଙ୍କୁ ସବୁବେଳେ ଆମର ଯେମିତି ନା ଥାଏ ଯେ ମହାପ୍ରଭୁଙ୍କୁ ନେଇକି କେବେ ବି ଏମିତି ମଜା କରିବା ବା କ'ଣ ତାଚ୍ଛଲ୍ୟ କରିବା ଉଚିତ ନୁହେଁ। ଆମ କଳା ବା ଆମ ସଂସ୍କୃତିକୁ ସେଟା ଶୋଭା ପାଉନାହିଁ। ଆପଣ କେବେ ଆପଣଙ୍କ ଗୀତ ମାଧ୍ୟମରେ ଏମିତି ଗୋଟେ କହିବା ପାଇଁ ଚେଷ୍ଟା କରିଛନ୍ତି, ନିଜର ସଙ୍ଗୀତ ମାଧ୍ୟମରେ ଲୋକଙ୍କ ନିକଟରେ ସେଇ କଥା ଗୁଡ଼ିକୁ ପହଞ୍ଚେଇବା ପାଇଁ?
ତ ମୁଁ ଗୋଟେ ଥର ଗୋଟେ ଖବରକାଗଜରେ ଗୋଟେ ଲେଖାଟିଏ ପଢ଼ିଥିଲି, ମଣିଷମାନଙ୍କ ଭିତରେ କେମିତି ସଂସ୍କୃତି ବିକୃତି ହେଇଗଲାଣି। ସେ ଗୀତଟି ମୁଁ ସେ ବାହାର କରିକି ମୁଁ ତାକୁ ମଞ୍ଚରେ ମଧ୍ୟ ପରିବେଷଣ କରିଥିଲି, ଯେଉଁଟାକି ଲୋକମାନଙ୍କୁ ଭାରି ଆଦୃତ ହୋଇଥିଲା। କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା, କି ହେଲା ଏ ଲୋକଙ୍କ ଦଶା। ୟାକୁ ମଧ୍ୟ ଲୋକମାନଙ୍କର ବହୁତ ଭଲ ପାଇବା ମଧ୍ୟ ମିଳିଥିଲା ସେ ଗୀତ ପ୍ରତି। ଗୋଟେ ଯୋଡ଼େ ଷ୍ଟାଞ୍ଜା ମୋର ମନେ ଅଛି। କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା, କି ହେଲା ଏ ଲୋକଙ୍କ ଦଶା, ଭଗବତ ଟୁଙ୍ଗି କ୍ଲବ କଲେଣି, ଗୀତା ଭାଗବତ ଚାଳରେ ଖୋସା, କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା, କି ହେଲା ଏ ଲୋକଙ୍କ ଦଶା, ଧର୍ମ କର୍ମ ସବୁ ଛାଡ଼ିଲେ, ମାଳା ତିଳକକୁ ଭୁଲିଲେ, ବାପା ବୋଉ ଡାକ ପାଶୋରି ଦେଲେଣି, ଡ୍ୟାଡ ମମି ଡାକ ଏ କେଉଁ ଭାଷା, କି ହେଲା ଏ ଲୋକଙ୍କ ଦଶା, ପୁଣ୍ୟ ଯାଇ ପାପ କଲାଣି ବସା, କି ହେଲା ଏ ଲୋକଙ୍କ ଦଶା।
ନିହାତି ସେ ଲେଖାଟିକୁ ଆପଣ ଗୀତ ମାଧ୍ୟମରେ?
ହଁ, ସେ ଲେଖାଟି ଲେଖିଥିଲେ ରମେଶ ଚନ୍ଦ୍ର ପରିଡ଼ା, ଆମ ଓଲ୍ଡ ଟାଉନର ଜଣେ କବି। ଖବରକାଗଜରୁ ସେ ଲେଖାଟିକି ମୁଁ ପାଇଥିଲି, କିନ୍ତୁ ସେଟା ଏତେ ମୋତେ ମନ ପାଇଯାଇଥିଲା ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋ ଡାଏରୀରେ ଉତାରି ଦେଇଥିଲି। ଆଉ ତାକୁ ମଧ୍ୟ ମୁଁ ପରିବେଷଣ ବହୁତ ମଞ୍ଚରେ କରିଛି। ଲୋକମାନଙ୍କର ଭଲ ପାଇବା ମଧ୍ୟ ଆକୁ ବହୁତ ମିଳିଛି। ଆଜ୍ଞା, ଆମ ସଂସ୍କୃତି ବିକୃତି ହେଇଗଲାଣି। ଜଗନ୍ନାଥ ସଂସ୍କୃତି ଭିତରେ ବିଭିନ୍ନ ପ୍ରକାର ବିକୃତି ପଶିଗଲାଣି। ଆମର ବାପା ବୋଉ ଡାକ ପାଶୋରି ଦେଲେଣି, ମାଉସୀ ବୋଲି ଶବ୍ଦ ହଟିଗଲାଣି ଆଜ୍ଞା, ଆଣ୍ଟି ବୋଲି ଡାକିଲେଣି। ଏସବୁ ଶବ୍ଦ ଗୁଡ଼ା କାଳକ୍ରମେ ଲୁଚିଗଲାଣି। ତେଣୁ ଏସବୁ ଜିନିଷର କେମିତି ଇଏ ବିଲୁପ୍ତ ନ ହଉ, ୟାକୁ ନେଇକି ସୁନ୍ଦର ଲେଖାଟି ସେ ଲେଖିଥିଲେ। ଆଉ ଏଇ ମାଧ୍ୟମରେ ଜନମାନସକୁ ଏ ମଧ୍ୟ ବହୁତ ଜିନିଷ ବାର୍ତ୍ତା ଦେଇଥିଲେ ଯେ ନାଇଁ, ଏସବୁ ଜିନିଷ ଗୁଡ଼ିକ ରହିବା ଦରକାର, ଆମେ ଜଗନ୍ନାଥ ସଂସ୍କୃତିର ରକ୍ଷା ହେବା ଦରକାର, ଆମେ ଓଡ଼ିଆ, ଆମର ଓଡ଼ିଆ ଭାଷାର ମର୍ଯ୍ୟାଦା ରହିବା ଦରକାର। ଏଇଟା ମୋତେ ବହୁତ
ଆଉ ଗୋଟେ କଥା ମଧ୍ୟ ଆପଣ ଏଇ ଗୀତ ମାଧ୍ୟମରେ ଉଲ୍ଲେଖ କରୁଥିଲେ, ଯେଉଁ ଭାଗବତ ଟୁଙ୍ଗି କଥା କହୁଥିଲେ। ଏବେ ତ ପ୍ରାୟତଃ ଆମେ ଦେଖୁଛନ୍ତି ଆଉ ସେ ଆଗ କାଳର ଚିତ୍ର ଦେଖିବାକୁ ମିଳୁନି ଗାଁ ଗାଁରେ, ଆଉ ସେ ଭାଗବତ ଟୁଙ୍ଗି ଏତେ ଦେଖିବାକୁ ମିଳୁନାହିଁ। ପୁରୁଣା ମୁଁ ମଧ୍ୟ ମୋ ଛୁଆବେଳେ ଦେଖିଥିଲି, ସେ ଭାଗବତ ଟୁଙ୍ଗି ଥିଲା, ସେଠି ଲୋକ ଯାଉଥିଲେ, ସନ୍ଧ୍ୟା ସମୟରେ ବସୁଥିଲେ, ଶୁଣୁଥିଲେ। କିନ୍ତୁ ଏବେ ତ ଟିଭି, ମୋବାଇଲ ସମସ୍ତଙ୍କ ହାତରେ, ଯାହାକି ଗୋଟେ ମାନେ ସେଇଠୁ ଦୂରେଇ ଦେଇଛି କୋଉଠି ନା କୋଉଠି ଲୋକଙ୍କୁ।
ମୋର ଆଜ୍ଞା ପିଲାବେଳେ ମନେ ଅଛି, ତ ଆମେ ଯେତେବେଳେ ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲୁ, ଘରେ ବାପା କୁହନ୍ତି, ଆଗ ତମେ ପାଠ ପଢ଼ିବା ପୂର୍ବରୁ ଭାଗବତ ଗୋଟେ ଅଧ୍ୟାୟ ପଢ଼। ସେବେଠାରୁ ଆମ ଜୀବନରେ ଯିଏ ବର୍ଣ୍ଣବୋଧ ପଢ଼ିଛି, ତାପରେ ସେ ଭାଗବତ ପଢ଼ିବା ଦରକାର। ସେବେଠାରୁ ଭାଗବତ ପଢ଼ିବା ପ୍ରତି ଆମର ଗୋଟେ ଆଗ୍ରହ ବଢ଼ିଥିଲା। ମୁଁ ଦେଖିଛି ମୋ ବୋଉ ହୁଅନ୍ତୁ, ବାପା ହୁଅନ୍ତୁ, ସମସ୍ତେ ସନ୍ଧ୍ୟାବେଳେ ଭାଗବତ ପାଠ ହିଁ କରନ୍ତି। ଆଉ ଗାଁରେ ମଧ୍ୟ ଗୋଟେ ପରମ୍ପରା ଥିଲା, ଭାଗବତ ଟୁଙ୍ଗିଟିଏ ଥାଏ ମନ୍ଦିର ପାଖରେ। ସେ ଭାଗବତ ଟୁଙ୍ଗିରେ ଦୀପଟିଏ ଜଳା ହୁଏ, ସେଠି ଭାଗବତ ଗୋଟେ ଅଧ୍ୟାୟ ପଢ଼ା ହେଇକି ଠାକୁରଙ୍କୁ, ଭାଗବତ ଗୋସାଇଙ୍କୁ ସେଇଠାରେ ଇଏ କରାଯାଏ। ଏଇଟା ଆସ୍ତେ ଆସ୍ତେ ଆଜ୍ଞା ଭୟ ଲାଗିଲାଣି, ଯୁବପିଢ଼ିମାନେ ଆଉ ତା ପ୍ରତି ଏତେ ଆକୃଷ୍ଟ ହେଉନାହାନ୍ତି। ଏଇ ଯେଉଁ ପିଢ଼ି ଏବେ ଚାଲିଛନ୍ତି, ଯେଉଁମାନଙ୍କୁ 50 55 ବର୍ଷ କି 60 ବର୍ଷ, ସେମାନେ ବର୍ତ୍ତମାନ ପାଠ କରୁଛନ୍ତି। ଆମ ପିଢ଼ିର ଲୋକମାନେ ଏବେ ଯେଉଁମାନେ ମଧ୍ୟ ବୟସ୍କ ଅଛନ୍ତି, ସେମାନେ ମଧ୍ୟ ସିଆଡ଼ିକି ଏତେ ଆକୃଷ୍ଟ ଆଜ୍ଞା ହେଉନାହାନ୍ତି। ତେଣୁ ଏଇଟା ବେଶୀ ମନ ଭିତରେ ଭୟ ଆସେ ଯେ ଆମ ସଂସ୍କୃତିର ରକ୍ଷା ହେବ କେମିତି, ଏ ଭାଗବତ ଟୁଙ୍ଗିର ରକ୍ଷା ହେବ କେମିତି, ଯେଉଁଟାକି ସରକାରଙ୍କର ଗୋଟେ ବଡ଼ ପ୍ରୟାସ ମଧ୍ୟ ମଝିରେ ଜାରି ହେଲା, ଭାଗବତ ଟୁଙ୍ଗିଟିଏ ହେଉ, ସମସ୍ତେ ଭାଗବତ ପାଠ କରନ୍ତୁ, ଏସବୁ ଜିନିଷ ଚାଲିଲା। ଆଜ୍ଞା, ଏସବୁ ଜିନିଷ ଯଦି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ମନ ଭିତରେ ଭକ୍ତିର ଆସର ସୃଷ୍ଟି କରାଯାଆନ୍ତା, ଯଦି ଆମର ଅପଭ୍ରଂଶ ହେଉଥିବା ସଙ୍ଗୀତ ଗୁଡ଼ିକ, ଜଗନ୍ନାଥ ସଂସ୍କୃତିକୁ ବିକୃତ କରୁଥିବା ସଙ୍ଗୀତ ଗୁଡ଼ିକ ଯଦି ବ୍ୟାନ୍ ହେଇଯାଆନ୍ତା, ସମସ୍ତଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକର ବାତାବରଣ ଯଦି ସୃଷ୍ଟି ହେଇପାରନ୍ତା, ତାହେଲେ ଏସବୁ ଜିନିଷର ରକ୍ଷା ହେଇପାରିବ ଆଜ୍ଞା।
ନିଶ୍ଚୟ ନିଶ୍ଚୟ। ଏବଂ ଆପଣ ସେ ଯେଉଁ ବେଶଭୂଷା ପରିଧାନ କଥା ମଧ୍ୟ ଆପଣ ଦେଖିବେ ଯେ ସେ ସମୟରେ ଗୋଟେ ଅଲଗା ଥିଲା, କିନ୍ତୁ ଏବେ ଆମେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଆମ ସଂସ୍କୃତିକୁ ସେଠି ରିପ୍ରେଜେଣ୍ଟ କରୁଥିଲା। ସେଇ ବେଶଭୂଷା କଥା କୁହନ୍ତୁ, କଥା, ତାଙ୍କର ଚାଲିଚଳନ ସବୁ କିଛି। ଏବେକା ଯଦିଓ ଆମେ ଭିନ୍ନ ଦେଖୁଛନ୍ତି, କିନ୍ତୁ ଆମେ ଚେଷ୍ଟା ତ ନିହାତି ଭାବରେ କରିବା, ଯେହେତୁ ଆଉ ଗୋଟେ ଗୁରୁ ଦାୟିତ୍ୱ ସବୁ ସମସ୍ତଙ୍କ ଉପରେ ରହୁଛି, ଆମେ ଚେଷ୍ଟା କରିବା ଯେ ଆମ ପର ପିଢ଼ିଙ୍କ ପାଖରେ ଏସବୁ କଥାକୁ ପହଞ୍ଚେଇବା ପାଇଁ।
ଆଜ୍ଞା, ନିଶ୍ଚିତ। ତ ଆମେ ଯେଉଁଠିକି ଯେଉଁଠିକି ଆମକୁ ଡକା ହୁଏ, ମଞ୍ଚ ଉପରେ କଥା ଛଳରେ ଲୋକମାନଙ୍କୁ ମଧ୍ୟ କୁହାଯାଏ, ଯଦି ଜୀବନର ଶେଷ ମୁହୂର୍ତ୍ତରେ ହରିନାମ ସତ୍ୟ ଶୁଣିବାକୁ ପଡ଼େ, ତାହେଲେ ଏବେଠାରୁ କାହିଁକି ଆମେ ହରିନାମକୁ ଆପଣାଇ ନ ନେବା? ଯଦି ଜୀବନରେ ଆମକୁ ନିର୍ମାଲ୍ୟର ଆବଶ୍ୟକତା ପଡ଼ିଛି, ତାହେଲେ ଏବେ ଅବଢ଼ା ଆଉ ନିର୍ମାଲ୍ୟର ଆବଶ୍ୟକତା ଏବେଠାରୁ କାହିଁକି ନୁହେଁ? ଯଦି ଏସବୁ ଜିନିଷ, ଯଦି ଶେଷରେ ନିର୍ମାଲ୍ୟ ଜଳ ଟିକେ ଆମ ପାଇଁ ଦରକାର, ତାହେଲେ ଏବେ ବିୟର ଲୋଡ଼ାର କିଛି ଆବଶ୍ୟକତା ନାହିଁ। ଏବେଠାରୁ ନିହାତି ପକ୍ଷେ ଆମେ ପ୍ରତିଦିନ ତୁଳସୀର ଜଳ ଟିକେ, ନିର୍ମାଲ୍ୟର ଜଳ ଟିକେ କାହିଁକି ଅଭ୍ୟାସ ନ କରିବା? ଆଉ ଆମେ ଏତିକି ଲୋକମାନଙ୍କୁ ବାର୍ତ୍ତା ଦେଉ ଯେ ଆମେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ମହାପ୍ରଭୁଙ୍କର ଶରଣାଗତ ହେଇଗଲେ, ଯେମିତି ଦ୍ରୌପଦୀ ତାଙ୍କର ଦୁଇ ହାତ ଟେକି ଦେଇଥିଲେ, ସେ ସର୍ବସ୍ୱ ପ୍ରାପ୍ତି ହେଇଥିଲେ। ଆମର ସର୍ବସ୍ୱ ଚିନ୍ତା, ସବୁ ଜଞ୍ଜାଳ ଯଦି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେବା, ମହାପ୍ରଭୁ ଆମକୁ ତାଙ୍କର ଚାରି ହସ୍ତରେ ଉଦ୍ଧାର କରି ନେଇଯିବେ। ଆମକୁ ଦୁଇ ହାତରେ, ତାଙ୍କ ଚାରି ହସ୍ତରେ ଟେକିକି ଦେଲେ ଆମେ ଦୁଇ ହସ୍ତରେ ନେଇପାରିଲା ଭଳିଆ ଆମର ସେ ପର୍ଯ୍ୟନ୍ତ ସେତେ ସାମର୍ଥ୍ୟ ବି ନାହିଁ।
ନିଶ୍ଚୟ, ଇଏ ଗୋଟେ
ଏଇଟା ଏ ଜନତାଙ୍କୁ ଆଉ ଜନମାନସରେ ଏଇ ଜିନିଷଟିକୁ ଆମେ ମଞ୍ଚରେ ପରିବେଷଣ କଲାବେଳେ ଭଜନ, ଏଇଟା ସମସ୍ତଙ୍କ ମନ ଭିତରେ ଆମେ ଭର୍ତ୍ତି କରାଉ।
ନିଶ୍ଚୟ ନିଶ୍ଚୟ। ଏବଂ ବହୁତ ସୁନ୍ଦର କଥା ମଧ୍ୟ ଆପଣ ଲୋକଙ୍କ ନିକଟରେ ପହଞ୍ଚାନ୍ତି, ଶ୍ରୋତାଙ୍କ ନିକଟରେ ପହଞ୍ଚାନ୍ତି। ଭଜନ ଗାଇକି ଆପଣ ଗାଇବା ସମୟରେ ନିଜେ ମଧ୍ୟ ସେ ଆଧ୍ୟାତ୍ମିକ ଚେତନା ଭିତରେ ଯେମିତି ହଜିଯାଆନ୍ତି, ସମସ୍ତଙ୍କୁ ମଧ୍ୟ ହଜେଇ ଦିଅନ୍ତି। ଯେହେତୁ ସମୟ ସରି ଆସିଲାଣି ସାର୍, ଆମେ ଆଉ ଗୋଟିଏ ସୁନ୍ଦର ଭଜନଟି ଆପଣଙ୍କ ଠାରୁ ଶୁଣିବା।
ଆଜ୍ଞା, ମୋର ଯେଉଁ ଗୀତଟି ଜନ୍ମାଷ୍ଟମୀରେ ରିଲିଜ୍ ହେଇଥିଲା, କହ୍ନେଇ, ସେ ଗୀତଟି ମୋର ଗାଇବି, ସେଟା ନିଜେ ମୁଁ କମ୍ପୋଜ କରିଥିଲି।
ଆଜ୍ଞା।
କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ତୁ ଛାଡ଼ି ଆସିଲୁ ସେ ଗୋପ ଭୁବନ, ଆଉ ଶୁଭୁ ନାହିଁ ବଇଁଶୀର ସ୍ୱନ। ତୁ ଛାଡ଼ି ଆସିଲୁ ସେ ଗୋପ ଭୁବନ, ଆଉ ଶୁଭୁ ନାହିଁ ବଇଁଶୀର ସ୍ୱନ। ବଇଁଶୀ ଦେ ଟିକେ ବଜେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ।
ନନ୍ଦରାଜା ଯଶୋମତୀ ତୋ ବିନୁ ହେଲେଣି ଅନ୍ଧ, ଗୋପୀ ଗୋପାଳ ଝୁରନ୍ତି ତୋତେରେ କଳା ଗୋବିନ୍ଦ। ଦୁଃଖର କାଳିମା ଘୋଟେ ଅନ୍ଧା ମା, ଦୁଃଖିନୀ ରାଧିକା ହସୁ ନାହିଁ ଜମା। ଦୁଃଖର କାଳିମା ଘୋଟେ ଅନ୍ଧା ମା, ଦୁଃଖିନୀ ରାଧିକା ହସୁ ନାହିଁ ଜମା। ଗୋପରେ ନ ଆସେ ପୁନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ। ଆହୁରି ଯଦିଓ ଶୁଣିବାକୁ ଇଚ୍ଛା।
ଆଜ୍ଞା, ଆଉ ଗୋଟିଏ କଥା ମୁଁ କହିବି। ଏବେ ଯୁବପିଢ଼ି ଭିତରେ ବହୁତ ମ୍ୟୁଜିକ୍ ଡିରେକ୍ଟର ମାନେ ଆସିଲେଣି, ସ୍ୱର ସଂଯୋଗ ମାନେ ଆସିଲେଣି। ମୁଁ ଅନେକ ମୁଁ ଯେତିକି ଜାଣିଛି, ଏବେ ଯୁବପିଢ଼ି ଭିତରେ କମ୍ ବୟସ ଭିତରେ ବହୁତ ସଙ୍ଗୀତ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଆମର ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ଆଉ ବସନ୍ତ ମିଶ୍ର, ପ୍ରାଣକୃଷ୍ଣ ମହାରଣା। ମୁଁ ସେମାନେ ଯେଉଁ ଭାବପୂର୍ଣ୍ଣ ଭଜନ ବି ସୃଷ୍ଟି ଏବେ କରୁଛନ୍ତି, ସେମାନେ ଏଇଭଳିଆ ଯଦି ଜାରି ରଖନ୍ତି, ମୁଁ ଭାବୁଛି ଆମ ଜଗନ୍ନାଥ ସଂସ୍କୃତିର ରକ୍ଷା ହେଇପାରିବ, ପ୍ରଚାର ପ୍ରସାର ମଧ୍ୟ ଘଟିପାରିବ।
ନିଶ୍ଚୟ ନିଶ୍ଚୟ।
ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି।
ଯୁବପିଢ଼ିଙ୍କର ଏଇ ଯୋଉ ଆଗ୍ରହଟି ଦେଖୁଛନ୍ତି।
ଏଇଭଳିଆ ସୁନ୍ଦର ଭଜନ ଗୁଡ଼ିଏ ବି ସୃଷ୍ଟି କରନ୍ତୁ, ଜନମାନସରେ ଭକ୍ତିର ଆସର ମଧ୍ୟ ସୃଷ୍ଟି କରନ୍ତୁ।
ନିଶ୍ଚୟ ନିଶ୍ଚୟ, ସେ ପ୍ରୟାସ ଜାରି ରହୁ ସମସ୍ତଙ୍କର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଆସିଲେ କାର୍ଯ୍ୟକ୍ରମକୁ ଏବଂ ବହୁତ ସୁନ୍ଦର ଭଜନ ଗାଇଲେ, ଆମକୁ କିଛି ସମୟ ପାଇଁ ହେଉନା କାହିଁକି ସେ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼େଇ ଦେଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।